ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ, ଆଜି ଆମେ ଅଦାର ଔଷଧୀୟ ଗୁଣ ବିଷୟରେ ଜାଣିବା। ଅଦାକୁ ଇଂରାଜୀରେ ଫ୍ରେଶ୍ ଜିଞ୍ଜର ବୋଲି କୁହନ୍ତି। ଏହାର ଲାଟିନ୍ ବା ବୈଜ୍ଞାନିକ ନାମ ହେଲା ଜିଞ୍ଜିବର ଅଫିସିନେଲ। ସଂସ୍କୃତରେ ଏହାକୁ ଆଦ୍ରକ, ଶୃଙ୍ଗବେରୀ, କଟୁଭଦ୍ର, ଗୁଳ୍ମମୂଳ, ଅଦରକ ଏବଂ ଆର୍ଦ୍ରଶାକ ବୋଲି କୁହନ୍ତି। ଏହା କଫବାତ ଶାମକ, ଅଗ୍ନିଦୀପକ, ରୁଚିକାରକ ଏବଂ କଣ୍ଠରୋଗ, ମଳରୋଧ, ବିବନ୍ଧ, ଆନାହ, ସ୍ୱରଭଙ୍ଗ ଓ ଶୂଳନାଶକ ଅଟେ। ଥଣ୍ଡା ଓ କାଶରେ ଏହାର ବ୍ୟବହାର। 10 ମିଲି ଅଦା ରସ ସହିତ 5 ମିଲି ମହୁ ମିଶାଇ ଦିନକୁ ଦୁଇଥର ସେବନ କଲେ ନୂତନ ଥଣ୍ଡା ଓ କାଶ ଭଲ ହୋଇଥାଏ। ଆଉ ଏକ ଉପଚାର ହେଲା, 12 ଗ୍ରାମ ଅଦାକୁ ଛୋଟ ଛୋଟ କରି କାଟି 200 ମିଲି ପାଣିରେ ସିଝାଇ ଏହାର କାଢ଼ାକୁ ଚା ପରି ପାନ କଲେ ଥଣ୍ଡା ଓ କାଶ ଭଲ ହୋଇଥାଏ। ଶ୍ୱାସରେ ଏହାର ବ୍ୟବହାର। 15 ମିଲି ଅଦା ରସ ସହିତ 1 ଗ୍ରାମ ପିପଳି ଗୁଣ୍ଡ ଓ ମହୁ ଅଧ ଚାମଚ ମିଶାଇ ଦିନକୁ ଦୁଇଥର ସେବନ କଲେ ଶ୍ୱାସ ଭଲ ହୋଇଥାଏ। ପିଲାମାନଙ୍କୁ ଅଧା ମାତ୍ରାରେ ଦେବାକୁ ହୋଇଥାଏ। ଆଉ ଏକ ଉପଚାର ହେଲା, 2 ଚାମଚ ଅଦା ରସ ସହିତ 1 ଗ୍ରାମ ପିପଳି ଗୁଣ୍ଡ ଓ ସୈନ୍ଧବ ଲବଣ ଚିମୁଟାଏ ମିଶାଇ ରାତ୍ରିରେ ଶୋଇବା ପୂର୍ବରୁ ସେବନ କଲେ ମାତ୍ର 7 ଦିନରେ ଶ୍ୱାସ ଭଲ ହୋଇଥାଏ। ମୁଣ୍ଡ ବ୍ୟଥାରେ ଏହାର ବ୍ୟବହାର। ଅଦା ରସରେ ଡାଲଚିନି ଘୋରି ମଥାରେ ଲେପ ଦେଲେ ମୁଣ୍ଡବିନ୍ଧା କମ୍ ହୋଇଥାଏ। ମୂର୍ଚ୍ଛାରେ ଏହାର ବ୍ୟବହାର। 2 ଚାମଚ ଅଦା ରସ ସହିତ ଗୁଡ଼ ଚିମୁଟାଏ ମିଶାଇ ଦିନକୁ ଦୁଇଥର ସେବନ କଲେ କିଛି ଦିନରେ ମୂର୍ଚ୍ଛା ରୋଗ ସମ୍ପୂର୍ଣ୍ଣ ଭାବେ ଭଲ ହୋଇଥାଏ। ଅଣ୍ଟା ବ୍ୟଥାରେ ଏହାର ବ୍ୟବହାର। 2 ଚାମଚ ଅଦା ରସ ସହିତ ଘିଅ ଅଧ ଚାମଚ ମିଶାଇ ଦିନକୁ ଦୁଇଥର ପାନ କଲେ ଅଣ୍ଟା ବ୍ୟଥା, ଘୋଳାବିନ୍ଧା ଓ ବାତଜନିତ ସମସ୍ୟା କମ୍ ହୋଇଥାଏ। କର୍ଣ୍ଣପୀଡ଼ାରେ ଏହାର ବ୍ୟବହାର। ଅଦା ରସକୁ ଉଷୁମ କରି ଦୁଇ ଦୁଇ ବୁନ୍ଦା କାନରେ ପକାଇଲେ ସମସ୍ତ ପ୍ରକାର କର୍ଣ୍ଣପୀଡ଼ା ଦୂର ହୋଇଥାଏ। ବାନ୍ତିରେ ଏହାର ବ୍ୟବହାର। ଅଦା ରସ 10 ଗ୍ରାମରେ 10 ଗ୍ରାମ ପିଆଜ ରସ ମିଶାଇ ପାନ କଲେ ବାନ୍ତି ବନ୍ଦ ହୋଇଥାଏ। ଅଜୀର୍ଣ୍ଣରେ ଏହାର ବ୍ୟବହାର। କିଛି ଅଦା, ସୈନ୍ଧବ ଲବଣ ଓ ମରିଚକୁ ଚଟଣି କରି ଭୋଜନର ଅଧଘଣ୍ଟା ପୂର୍ବରୁ ସେବନ କଲେ ଅଜୀର୍ଣ୍ଣ ରୋଗ ଦୂର ହୋଇଥାଏ। ଆଉ ଏକ ଉପଚାର ହେଲା, ଅଦା ରସ 1 ଚାମଚ, ଲେମ୍ବୁ ରସ ଅଧ ଚାମଚ, ଟିକିଏ ସୈନ୍ଧବ ଲବଣ ମିଶାଇ ଦିନକୁ ଦୁଇଥର ଭୋଜନ ପୂର୍ବରୁ ପାନ କଲେ ଏହା ମଧ୍ୟ ଅଜୀର୍ଣ୍ଣ ରୋଗ ଦୂର କରିଥାଏ। ଆଉ ଏକ ଉପଚାର ହେଲା, ମଧ୍ୟାହ୍ନ ଭୋଜନ ପୂର୍ବରୁ 5 ଗ୍ରାମ ଅଦା ସହିତ ସୈନ୍ଧବ ଲବଣ ମିଶାଇ ଚୋବାଇ ଖାଇଲେ ଅଜୀର୍ଣ୍ଣ ଦୋଷ ଦୂର ହୋଇଥାଏ। ହିକ୍କାରେ ଏହାର ବ୍ୟବହାର। ଖଣ୍ଡିଏ ଅଦା ପାଟିରେ ରଖି ଚୋବାଇ ଧୀରେ ଧୀରେ ଏହାର ରସ ଚୁଷିଲେ ସମସ୍ତ ପ୍ରକାରର ହିକ୍କା ବନ୍ଦ ହୋଇଥାଏ। ଶୀତପିତ୍ତରେ ଏହାର ବ୍ୟବହାର। 15 ମିଲି ଅଦା ରସରେ ପୁରୁଣା ଗୁଡ଼ ମିଶାଇ କିଛି ଦିନ ସେବନ କଲେ ଶୀତପିତ୍ତ ଭଲ ହୋଇଥାଏ। ବହୁମୂତ୍ରରେ ଏହାର ବ୍ୟବହାର। 2 ଚାମଚ ଅଦା ରସରେ ମିଶ୍ରି 5 ଗ୍ରାମ ମିଶାଇ ଦିନକୁ ଦୁଇଥର ସେବନ କଲେ ବହୁମୂତ୍ର ଭଲ ହୋଇଥାଏ। ଶୋଥରେ ଏହାର ବ୍ୟବହାର। ଅଦା ରସ 20 ଗ୍ରାମରେ ଗୁଡ଼ ମିଶାଇ ସେବନ କଲେ, ଦିନକୁ ଦୁଇଥର ସେବନ କଲେ ସମସ୍ତ ପ୍ରକାରର ଶୋଥ ଭଲ ହୋଇଥାଏ। ସନ୍ଧିବାତ। ଅଦା ରସ 100 ଗ୍ରାମରେ 50 ଗ୍ରାମ ରାଶି ତେଲ ମିଶାଇ ଫୁଟାଇ ଖାଲି ତେଲ ରହିଲେ ଥଣ୍ଡା କରି ଛାଣି ଏହି ତେଲକୁ ମାଲିସ କଲେ ସନ୍ଧିବାତ ଠିକ୍ ହୋଇଥାଏ। ବିଶେଷ ଦ୍ରଷ୍ଟବ୍ୟ: ରକ୍ତବାନ୍ତି ଏବଂ ଅତ୍ୟନ୍ତ ଗରମ ପାଗରେ ଅଦାର ପ୍ରୟୋଗ କରିବା ଅନୁଚିତ। ଅତି ଜରୁରୀ କ୍ଷେତ୍ରରେ କମ୍ ମାତ୍ରାରେ ଏହାକୁ ବ୍ୟବହାର କରାଯାଇପାରେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଜୟ ଜଗନ୍ନାଥ।